Friends, welcome to Rini Odia blog. ତ ମୁଁ 2-3 ଦିନ ହେବ ଜମା ଭିଡ଼ିଓ ଅପଲୋଡ଼ କରିପାରୁନି, ଯେହେତୁ ମୋ ଦେହ ପୁରା ଖରାପ ହେଇଯାଇଥିଲା। ଆଜି ଟିକେ ଉଠିଛି। ଅଫିସ୍ ବି ଯାଇଥିଲି, ଅଧାରୁ ପଳେଇ ଆସିଲି। ତ ମୁଁ 2-3 ଦିନ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରୁନି କି କରିପାରୁନି ଭିଡ଼ିଓ। ତ ଆସନ୍ତୁ ଦେଖିବା ଆଜି କ'ଣ କିଏ କ'ଣ କରୁଛନ୍ତି ଘରେ। ମୋ ଦେହ ତ ପୁରା ଖରାପ ହେଇଯାଇଛି, ପୁରା ଥଣ୍ଡା ଜ୍ୱର ସବୁବେଳେ 3 ଦିନ ହେଲାଣି ହେଉଛି ଯେ ମୁଁ ଉଠି ବି ପାରୁନଥିଲି ବେଡ଼ରୁ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଗୋଟେ ପିଲା ଆଜି ପାଠ ପଢ଼ୁଛନ୍ତି। ପାଠ ପଢ଼ା ବହୁତ କଷ୍ଟ ତାଙ୍କୁ, କେମିତି ମୁହଁ କରୁଛନ୍ତି ଦେଖନ୍ତୁ। ପାଠ ଖାଲି
ଇଚ୍ଛା ହଉଛି ରଙ୍ଗଣ ମାରିବାକୁ।
ଏ ତୁ
ଯେତେ ପାଠ ପଢ଼ୁଛନ୍ତି, ପଛରେ ପଛରେ ସବୁ ଖାଲି ଭୁଲି ଭୁଲି ଯାଉଛନ୍ତି।
ଲେଖ, ତୁ ଲେ।
ମାଡ଼ ଖାଇ ଖାଇ ପାଠ ପଢ଼ୁଛନ୍ତି ଗୋଟେ ପିଲା ଆଜି। ଦେଖିବା କ'ଣ ପଢ଼ୁଛନ୍ତି। ଦେଖନ୍ତୁ, ଟେବୁଲ ଲେଖୁଛନ୍ତି। ପାଠ ପଢ଼ିବା ଯୋଉ ଭଲ ଲାଗୁନି।
ଆମର
ଲେ, ତୁ ଲେ।
ଦେଖନ୍ତୁ, ଦିଦି ବଇଛନ୍ତି, ପାଠ ପଢ଼ୁଛନ୍ତି, ପାନିଆ ଧରିକି ମାଡ଼ ହେଉଛି।
ବେତ ନାହିଁ, ବେତ।
କହି କହି ଲେଖୁନ।
ହୁଁ, ମଗେଇକି 15 5 ଯା।
15 5 ଯା 7 5 75।
ତୋର ଏଇଠୁ, ତୋର ଏଇଠୁ 15 6 ଯା।
ଏଇଠି ଲେଖିଦଉଛି, ଏଇଠି ଜାଗା ଅଛି।
ସେ 9 2 0 କେତେ?
ତୁ କ'ଣ ପଚରା ହଉଛି?
9 2 1 8।
ଓ ଆଚ୍ଛା, ଆସୁଛି ତାହେଲେ। ହଁ।
ମାଇଁ କଣ ପଚାରୁଛନ୍ତି ପରା ଏଠିକି।
ଆସୁଛି।
ଏଠିକି ଅନେଇକି।
ଆଉ ପାଠ ପଢ଼ିବା ଭଲ ଲାଗୁଛି ନା ଭଲ ଲାଗୁନି? ହଁ।
ପେଜ ସଇଲାଣି ପଢି ପଢି।
ପେଜ ସରିଲାଣି ପାଠ ପଢ଼ି ପଢ଼ି କିନ୍ତୁ।
ଅଳ୍ପ ପେଜ।
ଅଳ୍ପ ପ୍ଲେ।
ଅଳ୍ପ ପ୍ଲେଜ ପେଜ।
ପେଜ ପେଜ। ଗୋଟେ ନୂଆ କଥା ହବ।
ଆଉ ରାତିରେ କ'ଣ ଖାଇବ? ଚାଲି ଚିକେନ୍ ଭାତ?
ନାଇଁ।
ଆଉ?
ଭାତ ଡାଲି।
ବୋଲ, ଗୋଟେ ପିଲା ପୁରା ଶାକାହାରୀ ହେଇଯାଇଛନ୍ତି।
ଆଜି କଣ ଆମିଷ ନିରାମିଷ। 15 6 ଯା।
15 second 9 0 9।
ଆମ ଘରକୁ ସଞ୍ଜୟ ଆସିଛନ୍ତି। ଆଉ ଗୋଟେ ବୋଉ ଟିଭି ଦେଖୁଛନ୍ତି ଆମର ଏଠି, ଓଡ଼ିଆ ସିରିଏଲ୍ ଦେଖୁଛନ୍ତି।
120 କେମିତି? ଏମିତି ଏଇଟା 102 ହେଲା।
ନାଇଁ।
ଲିଭା।
1 100 2 0 20।
ଲିଭା ଆଗ।
ଦେଖନ୍ତୁ, ପାଠ ପଢ଼ିଲା କେତେ ନବରଙ୍ଗ, ଖାଲି ସାର୍ଟ ପ୍ୟାଣ୍ଟ ହଲେଇବାରେ ବ୍ୟସ୍ତ।
ଏଇଠି ଏଇଠି।
ବହୁତ କଷ୍ଟ ପାଠ ପଢ଼ିବାକୁ।
ପାହାରା ନ ବାଜିଲେ ହବନି।
ଗୋଟେ ପିଲା ମାଡ଼ ଖାଉଛନ୍ତି।
କାଟିଲା କଣ କାନ୍ଦିବୁ ତ ବାଇକା ଲେ
3 5। ହଁ, 3 5 15।
ଦେଖନ୍ତୁ, ମୋର ଦେହ ଖରାପ ବୋଲି ମୋତେ ଆଜି ଛୁଟି।
ହୁଁ।
ଦେଇ ରୋଷେଇ କରୁଛନ୍ତି।
ଛୁଟି ବୋଲି କିଛି କରୁନଥିବୁ।
ମୁଁ ଆଜି ରୋଷେଇବାସ କିଛି କରୁନି, ମୋ ଦେହ ଭଲ ନାହିଁ ବୋଲି। ଦେଇ ଏଠି କରୁଛନ୍ତି ଭାତ, ଅଣ୍ଡା ତରକାରୀ କରୁଛନ୍ତି।
ହୁଁ।
ଏଇଟା ମୁଁ ଭାତ ଘଣ୍ଟା ହେଉଛି।
ହେଇନି? ଆଉ ଟିକେ ହବ ନା?
ହଁ, ଆଉ ଟିକେ ଚାଉଳ ଦେଖାଯାଉଛି।
ଆଉ ପାଣି ଦିଆହବ?
ନାଇଁ, ଫୁଟୁ ଚଉଡ଼ାଟା ନା।
ପାଣି ଦିଆହବ।
ଆମ ଅଣ୍ଡା ସିଝା ହେଉଛି ଏଠି। ଅଣ୍ଡା ତରକାରୀ ଖାଲି ଭାଇ ଆଉ ମୋ ପାଇଁ ହେଉଛି, ଆଉ କେହି ଅଣ୍ଡା ଖାଇବେନି। ବୋପାଲୋ, ଲଣ୍ଡନ ୟୁନିଭର୍ସିଟିରୁ ପଢ଼ିକି ଆଇଲେ ପୁଲା। କୋଉ କୋଉ ୟୁନିଭର୍ସିଟିରୁ ପାସ୍ ଆଉଟ୍ କରିକି ଆଇଲ?
ପାଠ।
ଅକ୍ସଫୋର୍ଡ, ଅକ୍ସଫୋର୍ଡ ଦେଖ, ଅକ୍ସଫୋର୍ଡ।
ପାଠ।
ଆସପଡ଼ା।
ଅକ୍ସଫୋର୍ଡ ଆଇଲେ ପାଠ ପଢ଼ି ଟୋପି ଚଷମା ଲଗେଇକି ପାଠ ପଢ଼ିଲା ବେଳେ କଥାର ପାଠର କଥା ବାହାରୁ ନଥିଲା। ଦେଖନ୍ତୁ, ଅଣ୍ଡା ଝୋଳ ହେବ ଆମର ଆଜି। ତିନିଟା ଅଣ୍ଡା, ଭାଇଙ୍କର 2ଟା, ମୋର ଗୋଟେ। ଆଉ କେହି ଖାଇବେନି, ସବୁ ଚିକେନ୍ ଖାଇବେ। ଆଉ ଦୋକାନରୁ ଚିଲି ଚିକେନ୍ ଆସିବ, ଚିଲି ଚିକେନ୍ ରୁଟି ଖାଇବେ। ଦେହ ପୁରା ଖରାପ, ସେଥିପାଇଁ ମୋତେ ରୋଷେଇ ଘରକୁ ଜମା ପଶେଇ ଦେଉନାହାନ୍ତି। ଭଲ ଲାଗୁଛି ଆଜି ଦେଇ କରୁଛନ୍ତି, ମୁଁ ଟିକେ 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 ମଝିରେ ପଳେଇ ଆସୁଛି। ଆଉ ଦେଖନ୍ତୁ, ଘରେ ଆସିଛନ୍ତି ସଞ୍ଜୟ।
ନାଚୁନୁ।
ସେ ପୁରା ବଢ଼ିଆ ଡ୍ୟାନ୍ସ କରନ୍ତି।
ନାଚ ନାଚ।
ତାଙ୍କ ଡ୍ୟାନ୍ସରେ ବଢ଼ିଆ ଗୋଟେ ଦିନ ଭିଡ଼ିଓ କରିବି, ଆପଣ ଦେଖିବେ।
ସଞ୍ଜୟ ଭିଡିଓ ଦେଖି ନାଚ, ସଞ୍ଜୟ ପାଖରେ ଦେଖିକି ନାଚ।
ନାଚ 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 ଟିକେ।
ନାଚୁନ ଝିଅ।
ସଞ୍ଜୟ ଭିଡ଼ିଓ କରିଦେଲା ହବ।
ଅତ୍ୟଧିକ ଶିଖିଗଲି।
ତାର ଭିଡିଓ।
ନାଚେ।
ଗୋଟେ ପିଲା ଏଠି କ'ଣ ଦେଖୁଛନ୍ତି? ବିସ୍କୁଟ ଖାଇ ଖାଇ ଫୋନ୍ ଦେଖାଉଛୁ। ହଉ, ଦେଖ କ'ଣ ଦେଖୁଛନ୍ତି। ଜଲପରି ମୁଣ୍ଡରେ ଗୋଟେ ଲଗେଇକି। ଦେଖନ୍ତୁ, ଆମ ଅଣ୍ଡା ତରକାରୀ ମସଲା କଷା ହେଉଛି। ମାତ୍ର 3ଟା ଅଣ୍ଡାର ଝୋଳ।